ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପ୍ରେମ ବାହାଘର ଦଶମ ଭାଗ। କାହାଣୀର ପୂର୍ବ ଭାଗ ଗୁଡ଼ିକ ଆପଣମାନେ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାଳ ନାଗୁଣୀକୁ ଯେତେ କ୍ଷୀର ପିଆଇଲେ ତାର ଦଂଶନ କରିବା ହିଁ ହେଉଛି ଧର୍ମ। ତେଣୁ ଏତେ ବ୍ୟସ୍ତ ନ ହେଇ ଯେମିତି ଅନ୍ୟ ଦିନମାନଙ୍କରେ ହୁଅ, ସେମିତି ହିଁ ହୁଅ। ଆଉ ମା, ତୋ ସହ ପଡ଼ି ମୋ ସାନ ବୋଉ ଖରାପ ହେଇଗଲାଣି। କାହା ପାଇଁ ତାର ଏତେ ଦକ ଦେଖୁନ, ଯିଏ ତାକୁ ଦେଖିଲେ ପ୍ରବଳ ବିରକ୍ତ ହୁଏ। ଉଠିବୁଟି ମୋ ବାଡ଼ି କାଇଁ? ଇଏ ବହୁତ ବଢ଼ି ବଢ଼ି କଥା କହୁଛି। ହେଇ, ତୋ ବୟସ କେତେ? ଜେଜିକୁ ସବୁ ଏମିତି କହନ୍ତି? କାଲି ଆସନ୍ତୁ, ତୁ ସାଇଜ ହେଇ ରହିବୁ। ପୁରା ଅବାଗ ହେଇଗଲୁଣି। ମୁଁ ତାକୁ କାହିଁକି ଡରିବି ଯେ? ସିଏ ଖାଲି ଯାହା ରାଉ ରାଉ ହୁଏ ବୋଲି ମୋତେ ବିରକ୍ତ ଲାଗେ ଯାହା। ସିଏ କ'ଣ ବାଘ ନା ଭାଲୁ ବା? ମାଉଁ, ତୁ ଚୁପ୍ ରହ। ମା ରାଗୁଛି ଆଉ ତୁ ତା ସାଥିରେ ପଦକୁ ପଦ ମିଶେଇ କଳି କରୁଛୁ। ଏସବୁ ଆଦୌ ହେଲେ ଭଲ ନୁହେଁ। ମୁଁ ପୁଣି ତୋ ଭଳି ହେଉଥିଲି, ହେଲେ ସିଏ ବୁଢ଼ୀ ଲୋକ ହେଲେଣି, ତେଣୁ ତାଙ୍କୁ କିଛି ଖରାପ କହିବା ଗୋଟେ ପାପ। ଥାଉ ଭାଉଜ, ସିଏ ଛୋଟ ପିଲା, କ'ଣ ଗୋଟେ କହିଦେଲା, ଆଉ ତାକୁ କିଛି କୁହନି। ଜମା ହାତ ଉଠାନି। ଟିକିଏ ଛୁଇଁଥିବ କି ନାହିଁ, ସିଏ ଏବେ ନ ଖାଇ ଶୋଇବ। ସାନ ବାପା, ତୁମେ ଜମା ବି ବ୍ୟସ୍ତ ହୁଅନା। ମୁଁ ଆଦୌ ହେଲେ ରୁଷିବି ନାହିଁ। ମୁଁ କାହା ପାଇଁ କାହିଁକି ଉପାସ ରହିବି ଯେ? ସେମିତି ମୋତେ ପ୍ରବଳ ଭୋକ। ସାନ ବୋଉ, ଖାଇବା ପାଇଁ ବାଢ଼େ। କେମିତି ଅର୍ଡ଼ର କରୁଛି ଦେଖୁଛୁ? ଆଉ ତା ଭାଉ କ'ଣ ଅଳପ ବେଳେ ରୁଷିବ ଯେ? ଆଉ ଯିଏ ଯେତେ ଲୋଟି ପଡ଼ିଲେ ଖାଇବ ନାହିଁ। ହେଲେ ଆଜି କ'ଣ ପାଣିପାଗ ଠିକ୍ ଅଛି। ମୌସୁମୀ ଅଳ୍ପ ହସି କହିଲା, ବୁଝିଲୁ ମା, କାଲିଠାରୁ ସେମିତି ବି ଘରର ପାଣିପାଗ ଠିକ୍ ରହିବ ନାହିଁ ବୋଲି ଆଗରୁ ସତର୍କ ସୂଚନା ମିଳିସାରିଛି। ସେଇଥିପାଇଁ ଆଜି ଭାବିଲି ଝଡ଼ ପୂର୍ବର ନୀରବତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ହିଁ ବୁଦ୍ଧିମାନର ପରିଚୟ। ଏବେ ଚାଲାକ ହେଇଗଲାଣି ମୋ ଝିଅ। ମା ଲୋ, ଝିଅ କାହାର? ମୁଁ ସିନା ସବୁ ଶିଖିଗଲି, ହେଲେ ମୋ ମାଆଟା ସେମିତି ନିରୀହ ହେଇଗଲା। ହଉ, ତୁ ଆଉ ବେଶୀ ବାହାଦୁରୀ ମାରେନା। ମା ହେବା ଏତେ ସହଜ ନୁହେଁ, ବୁଝିଲୁ? ହେ ସାନ ବୋଉ, ତୁ ଖାଇବା ପାଇଁ ଦେବୁ ନା ନାହିଁ? ମୁଁ ଆଉ ଅପାର ପ୍ରବଚନ ଶୁଣିପାରିବି ନାହିଁ। ମୌସୁମୀ କଥା ଶୁଣି ସମସ୍ତେ ହସୁଥିଲେ। ଦାଦା କହୁଥିଲେ, ମାଉଁଟା ମୋର ଯୋଉ ପାଗେଳିକି ସେଇ ପାଗେଳି ହେଇ ରହିଲା। ଭାଉଜ, ଖାଇବା ବାଢ଼ି ଦିଅ। ସେମାନେ ଖାଇ ଟିକିଏ କ୍ୟାରମ୍ ଆଉ ଲୁଡୁ ଖେଳିବେ। ଖାଇବା ଖୁବ୍ ଶୀଘ୍ର ମା ଆଉ ଖୁଡ଼ି ବଢ଼ାବଢ଼ି କରିଦେଲେ। ମୁଁ ଆଉ ଖୁଡ଼ି ମୀରା ଖୁଡ଼ି ଘରେ ତରକାରୀ ଆଉ ରୁଟି ଦେଇକି ଆସିଲୁ। ଖୁଡ଼ିଙ୍କ ଦେହ ଭଲ ନଥିଲା, ସେଇଥିପାଇଁ ପୁରା ଦିନ ମା ଖାଇବା ପଠଉଥିଲା। ଖାଇବା ଦେଇ ଆସି ଆମେ ସମସ୍ତେ ମିଶିକି ଖାଇଲୁ। ଖାଇସାରିବା ପରେ ଖୁଡ଼ି ମୋ କେଶରେ ନଡ଼ିଆ ତେଲରେ ମେଥି ଫୁଟେଇ ମାଲିସ କରିଦେଲେ। ମୋତେ ବହୁତ ଥକା ଲାଗୁଥିଲା, ହେଲେ ଶୋଇପାରୁନଥିଲି, କାରଣ ଚକୋଲେଟ୍ ଆଉ ଥଣ୍ଡା ଆଣି ରଖିଥିଲୁ ରାତିରେ ମଜାମସ୍ତି କରିବୁ ବୋଲି। ଖୁଡ଼ି ପିଠା କରିବା ପାଇଁ ଚାଉଳ ଆଉ ବିରି ପାଣିରେ ଭିଜେଇ ରଖିବା ପାଇଁ ଗଲେ, ଆଉ ମୁଁ ସେଠୁ ବାହାରି ମୁହଁ ପରିଷ୍କାର କରି ଧୋଇ ସିଧା ଭାଇ ଭଉଣୀଙ୍କ ପାଖରେ ହାଜର ହେଇଗଲି। ଘର କବାଟ ଭିତର ପାଖରୁ ଦେଇ ଆଗେ ଥଣ୍ଡା ପିଇଲୁ, ଆଉ ତାପରେ ଯାହାର ଯୋଉ ଚକୋଲେଟ୍ ଇଚ୍ଛା ହେଲା ସିଏ ସେଇଟା ଖାଇଲା। ମୌସୁମୀ ଛଡ଼ା କେହି ଜାଣିନଥିଲେ ସେଇ ଚକୋଲେଟ୍ ରିତେଶ ଦେଇଛନ୍ତି ବୋଲି। ରାତି 12ଟା ଯାଏଁ ଖେଳି ଆମେ ସେଇ ଗୋଟିଏ ଘରେ ଶୋଇପଡ଼ିଲୁ। ମା ଆସି ସକାଳେ 8ଟାରେ ଡାକିବାରୁ ନିଦ ଭାଙ୍ଗିଲା। କଲେଜ ମୁଁ ବିନା ସାମ୍ପୁ କରି ବାହାରିଗଲି। ଦିନ ସାରା କଥା ହେବା ପାଇଁ ତାଙ୍କ ସହ ସମୟ ନଥିଲା। ଖାଇବା ବ୍ରେକ୍ ହେଲା, ମୁଁ ଟିଫିନ୍ ନେଇ ବାହାରକୁ ଆସିଲି। ଲାଲି ଆସିନଥିଲା। ତମେ ଖାଇବନି କି? ମୁଁ ତୁମକୁ କେତେ ଖୋଜିଲିଣି କହିଲ? ତୁମକୁ ନ ଦେଖି ମୋତେ ଭାରି ବ୍ୟସ୍ତ ଲାଗୁଥିଲା। ଏଇ ପ୍ରୋଜେକ୍ଟ ୱାର୍କର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ତିଆରି କରୁଥିଲି। କାଲି ରାତିରେ ଫ୍ୟାସନ୍ ୱାର୍କସପ୍ ଡିଜାଇନ୍ କଲି, ଆଉ ଅଳ୍ପ ସମୟ ରହିଲା ହାତରେ, ସେଇଥିପାଇଁ ବହୁତ ବ୍ୟସ୍ତ ଲାଗୁଛି। ବ୍ୟସ୍ତ ହେଲେ ବରଂ କାମ ବିଗିଡ଼ିଯିବ। ମୁଁ ଖୁଆଇ ଦେଉଛି, ତୁମେ କାମ କର। ତୁମ ପ୍ରିୟ ପିଠା ଆଜି ଆଣିଛି। ମୋ ପ୍ରିୟାର ହାତ ଲାଗିଲେ ଆହୁରି ମିଠା ଲାଗିବ। ଜାଣିଛ, ଆଜିକାଲି ମୁଁ ତୁମକୁ ବହୁତ ମିସ୍ କରୁଛି। କେବେ କେଜାଣି ମୋ ସହ ତୁମକୁ ମୋ ଘରକୁ ନେବି। କେମିତି ଏ ପ୍ରୋଜେକ୍ଟ ମୋର ଭଲ ହେଉ ଆଉ ମୋତେ ଭଲ ଚାକିରି ଖଣ୍ଡେ ପାଠ ସରିବା ବେଳକୁ ମିଳିଯାଉ। ତାପରେ ଆମ ଘରେ ଆଉ ତୁମ ଘରେ ମୁଁ ହିଁ ଆମ ଭଲ ପାଇବା କଥା କହିବି। ଏବେଠୁ ତୁମେ ମୋତେ ବାହାଘର କଥା କହି ଆଉ ଡରେଇ ଦିଅନି। କାହାକୁ ଡରୁଛ? ମୋତେ ନା ମୋ ମାଆକୁ? କାନରେ ଧୀରେ କରି କହି, ମୋ ସହ ଏକା ସହିତ ଗୋଟିଏ ଘରେ ରହିବ ବୋଲି ଡରୁଛ କି? ତୁମର ପରା କୁଆଡ଼େ ପ୍ରୋଜେକ୍ଟ କାମ ବହୁତ ଅଛି, ସେଇଥିପାଇଁ ଖାଇବା ଲାଗି ସମୟ ବି ନାହିଁ। ଆସ ଖାଇବା, ମୋତେ ଭୋକ ଲାଗିଲାଣି। ମୋ ପ୍ରଶ୍ନର ଉତ୍ତର ମିଳିଲେ ଯାଇ ମୁଁ ଖାଇବି। ହାତରେ ମୁହଁକୁ ଉପରକୁ ଉଠେଇ ରିତେଶ କହିଲେ, ରିତୁ, ଏବେ କିଛି ନ ହେଇ କାହିଁକି ଏତେ ଲାଜ? ପ୍ଲିଜ୍ ଆସ ଖାଇବା। ମୁଁ କାହିଁକି ତୁମକୁ ଡରିବି ଯେ? ଡରିବନି, ହେଲେ ଲାଜରେ ଏମିତି ଓଦା ହେବ?
ପାଟିରେ ପିଠାରୁ ଖଣ୍ଡେ ଦେଇ, ତମେ ନା ବହୁତ ଗପୁଛ। ମୁଁ ଚାକିରି କରିବି ତୁମକୁ ଆଗରୁ କହିଦେଲି, ତାପରେ ଯାଇ ବାହା ହେବି। ମୋତେ ସ୍କୁଲ ପିଲାଙ୍କୁ ପଢ଼ାଇବା ପାଇଁ ବହୁତ ଇଚ୍ଛା। ପାଟି ବୁଲେଇ ବୁଲେଇ ରିତେଶ କହିଲେ, ବାଃ, ବଢ଼ିଆ ହେଇଛି ପିଠା। ଆଚ୍ଛା ରିତୁ, ମୋତେ ପଢ଼େଇବ କି ନାହିଁ? ଆବେ ରିତୁ, ତୁ ଏଇଠି? ମୁଁ ତତେ କେତେ ଖୋଜୁଛି। ତୁ କାଳି ବିଲେଇ ଆମ ରୋମାଣ୍ଟିକ୍ ସିନ୍ରେ ମଝିରେ ବାଟ କାଟିଦେଲୁରେ। ଯା ବେ ମାଙ୍କଡ଼ ମୁହାଁ। ମୋ ପାଇଁ ମାଉସୀ ପିଠା ପଠେଇଥିଲେ, ସିଏ ମୋତେ ମେସେଜ୍ କରିଥିଲା। ଆଉ ମୁଁ ତୋ ଭାଇନାଙ୍କ ସହ ଟିକେ ବାହାରକୁ ଯାଇଥିଲି। ତା ମେସେଜ୍ ଦେଖି ଟିଫିନ୍ ଧରି ବୁଲୁଛି। ତାଙ୍କ କଥା ଶୁଣେନା, ଆ ମିଶିକି ଖାଇବା। ତୋ ବ୍ୟାଗରେ ଟିଫିନ୍ ରଖିଥିଲି, ପାଇଲୁ ତ? ହଁ, ନେଇକି ଆସିଲି ବା। ତା ହାତ କ'ଣ ହେଇଛି କି ତୁ ଖୁଆଇ ଦେଉଛୁ? ତୋର କ'ଣ ଅଛି ବେ? ତୁ କାହିଁକି ଏତେ ପଚାରୁଛୁ? ତୁ ଭାଇନାଙ୍କୁ ହାତରେ ଖୁଆଇ ଦେଉନା ନାହିଁ? ଝଗଡ଼ା ଦୁଇ ଜଣ ବନ୍ଦ କର। ତାଙ୍କର ପ୍ରୋଜେକ୍ଟ କାମ ଅଛି, ସେଇଥିପାଇଁ ମୁଁ ତାଙ୍କୁ ଖୁଆଇ ଦେଉଥିଲି। ରିତେଶ, ଏବେ ଆସ ମିଶିକି ଖାଇବା। ଆରେ, ସିଏ ଯଦି କ'ଣ କାମ କରୁଛି, ତୁ ତାକୁ ଖୁଆଇ ଦେ। ମୁଁ ତାକୁ ଏମିତି ମଜାରେ କହିଦେଲି। ଆମ ଦୁଇ ଜଣଙ୍କର ଏମିତି ଚାଲେ, ଆମେ ଏମିତି ହିଁ ହେଉ। ଆରେ, ତୁମେ ଦୁଇ ଜଣ ଖାଅ, ମୁଁ ହାତ ଧୋଇ ଆସୁଛି। ଏଇଠି ଧୋଇ ହେଇଯାଅ, ବୋତଲରେ ପାଣି ଅଛି ପରା। ଦେଖୁଛୁ ରିତେଶ, ମୋ ସାଙ୍ଗ ତୋର କେତେ ଯତ୍ନ ନେଉଛି। ତାକୁ ଟିକେ ହେଲେ ଦୁଃଖ ଦବୁନି। ମୋ ସ୍ତ୍ରୀ ହେବେ ସିଏ ତ, ଆଉ କିଏ ଯତ୍ନ ନେବ ମୋର? ତୁ ଆଉ ବେଶୀ ଗପେନି। ମୁଁ କାହିଁକି ଦୁଃଖ ଦେବି? ବେଳେବେଳେ ମୁଁ ରାଗିକି କ'ଣ କହିଦିଏ। ସିଏ ଏତେ କାନ୍ଦୁରି ବୋଲି ମୁଁ କ'ଣ ଜାଣିଥିଲି? ଘରର ବଡ଼ ଝିଅ ତ, ତେଣୁ ଭାରି ଗେହ୍ଲେଇ ଆଉ ଫୁଲେଇ। ହେଲେ ବହୁତ ଭଲ ଭାଗ୍ୟ ତୋର, ତୁ ହୀରା ଖଣ୍ଡେ ପାଇଛୁ। ମନେ ରଖିଥା, ତାକୁ ବେଶୀ କଷ୍ଟ ହେଲେ ସେ ଯାଇ କୁହେ ଯାହା, ନହେଲେ ପୁରା ଚୁପ୍ ରୁହେ। ହଁ ହଁ, ମୁଁ ସବୁ ଜାଣିଛି ଲୋ ମୋ ମା। ଚାଲ ଖାଇନେବା। ଖାଇସାରିବା ପରେ, ସାର୍ କେହି ନାହାନ୍ତି, ଆଉ କିଛି କ୍ଲାସ୍ ହେବନି ବୋଧେ। ମୁଁ ଟିଫିନ୍ ନେଇଯାଉଛି, କଥା ହେଇ ଆସ। ଯଦି କ୍ଲାସ୍ ହେବନି, ରିତୁ ମୋତେ ଘରେ ଛାଡ଼ିଦେଇ ତା ଘରକୁ ଯିବ। ହଉ ଠିକ୍ ଅଛି, ତୁ ଯା, ମୁଁ ଆସୁଛି। ଲାଲି ଚାଲିଗଲା ପରେ, ସପ୍ତାହ ସାରା ତୁମକୁ ଛାଡ଼ି ରହିବା ପାଇଁ ପଡ଼ିବ ମୋତେ। କାଲି କଲେଜ କ୍ଲାସ୍ କରିବିନି, ତୁମକୁ ଡାନ୍ସ କ୍ଲାସ୍ରେ ଯାଇ ଦେଖା କରିବି। ମଝିରେ ମଝିରେ ମୋତେ କଲେଜ ଆସିଲେ କଲ୍ କରିବ। ଜେଜି ଆସିବେ ଆଜି ବୋଧେ? ନେହା ଆସିବ? ମୁଁ ଭାବୁଥିଲି କାଲି ତମେ ଟିକେ ସମୟ ଦେବ କି? ତୁମ ସହ ସିଏ ଦେଖାହେଲେ ସିଏ ଖୁସି ହେବ। ନା, ଆସିଲେ ଦେଖା କରିବ। ସିଏ ଏବେ କେତେ ଦିନ ଅଛି? ଯଦି ସପ୍ତାହ ଉପରେ ରହିବ ତେବେ ଦିଲ୍ଲୀରୁ ଆସିଲେ ଦେଖା କରିବି। ହଉ ଠିକ୍ ଅଛି। ସିଏ ଏବେ ରହିବ 2 ସପ୍ତାହ, ତାର ଛୁଟି ଅଛି। ତୁମେ ଆସିଲେ ଦେଖା କରିବ ତାହେଲେ। ଶୀଘ୍ର ଯିବି ଘରକୁ। ଜେଜି ଆସିବ ଆଜି, ଆଉ ଯଦି ମୋତେ ନ ଦେଖିବ ତେବେ ଚିତ୍କାର କରିବ ନିଶ୍ଚିତ। ହଉ, ତୁମେ ଆସିପାର, ହେଲେ ମୋ ପାଉଣା ଦେଇକି ଯାଅ। କୋଉ ପାଉଣା କଥା କହୁଛ ତୁମେ? ଆଉ ଏମିତି ମୁରୁକା ହସ କାହିଁକି ମାରୁଛ? ରିତେଶ ରିତୁକୁ ପାଖକୁ ଟାଣି ନେଇ, ମୋ ବୋକି ପ୍ରେମିକା, ଆରେ ପାଉଣା କଥା କ'ଣ ବୁଝିପାରୁନ ଯେ? ମୋତେ ଗୋଟେ ଲିପ୍ କିସ୍ ଦରକାର। ଚମକି ପଡ଼ିଲା ଭଳି, ହେ ଭଗବାନ! ରିତେଶ, ତୁମେ ସତରେ କ'ଣ ପାଗଳା ହେଇଗଲ ନା କ'ଣ? ଏଇଟା କଲେଜ, କିଏ କୋଉଠି ଥିବ ଦେଖିବ ଏସବୁ। ଆଉ ଆମ ଅବସ୍ଥା କ'ଣ ହେବ ବୋଧେ ଅନୁମାନ କରିପାରୁନ। ଆଉ ମୋ ମନର ଅବସ୍ଥା କଥା କେବେ ଭାବିପାରୁଛ? ପୁରା ସପ୍ତାହରୁ ଅଧିକ ଲାଗିବ ଓଡ଼ିଶା ଫେରିବା ପାଇଁ। ମୋ ପ୍ରିୟାକୁ ମୁଁ ବହୁତ ମିସ୍ କରିବି। ନେଇଯାଉନ ତୁମ ସାଥିରେ ତୁମ ପ୍ରିୟାକୁ, ତେବେ ମନର ଅବସ୍ଥା ଭଲ ରହିବ। ତୁମେ ମୋର ମଜା ଉଡ଼ଉଛ ନା? କାଶ୍ ମୁଁ ମୋ ପ୍ରିୟାକୁ ନେଇପାରନ୍ତି ମୋ ସାଥିରେ। ଆଉ ଏତେ ଦୁଃଖୀ ହୁଅନି, ନହେଲେ ପ୍ରୋଜେକ୍ଟ ବଦଳରେ ପ୍ରିୟା ଉପରେ ଆର୍ଟିକିଲ୍ ବସି ଲେଖୁଥିବ। ଚାରିଆଡ଼େ ନଜର ପକେଇ ପାଖକୁ ଆସି ଚଟ୍ କରି ଲିପ୍ କିସ୍ କରି, ଏବେ ମୋତେ ବହୁତ ଭଲ ଲାଗିଲା। ଏଥର ମୁଁ ଶାନ୍ତିରେ ଟିକେ ପ୍ରୋଜେକ୍ଟ କାମ କରିପାରିବି। ତଳକୁ ମୁହଁ କରି, ଭାରି ଦୁଷ୍ଟ ତୁମେ ସତରେ। ଭିଡ଼ରେ ବି ତମେ ଏମିତି ବ୍ୟବହାର କରୁଛ, ଡର ଭୟ କିଛି ନାହିଁ। ମୁଁ ବେଶୀ କିଛି କହିବା ପୂର୍ବରୁ ରିତେଶ ହସିକି ଯାଇସାରିଥିଲେ। ମୁଁ ମନେ ମନେ ଭାବୁଥିଲି, ସତରେ ଇଏ ଭାରି ଦୁଷ୍ଟ। ହେଲେ ତାଙ୍କ ଦୁଷ୍ଟାମି ମୋତେ କାହିଁକି ଏତେ ଭଲ ଲାଗୁଥିଲା କେଜାଣି? ପ୍ରତିଥର ମୁଁ ମନା କରେ, ହେଲେ ମୋ ପାଖକୁ ଆସି ସିଏ ମିଠା ଦରଜର ଛାପ ଛାଡ଼ି ଦେଇଯାଆନ୍ତି। ସିଏ ସିନା ଚାଲିଯାଆନ୍ତି, ହେଲେ ମୁଁ କିନ୍ତୁ ସେ ମିଠା ଦରଜରେ ବହୁତ ହଜେ ଆଉ ଅନୁଭବରେ ଭିଜୁଥିବା ମୁହୂର୍ତ୍ତକୁ ଛାତିରେ ଜାବୁଡ଼ି ଧରି ଆନମନା ହୁଏ। କଲେଜ ଲାଷ୍ଟ କ୍ଲାସ୍ ମିସ୍ କରି ମୁଁ ଆଉ ଲାଲି ଏକା ସହ ସ୍କୁଟିରେ ବାହାରିଗଲୁ। ବୁଝିଲୁ ରିତୁ, ତୋ ଭାଇନାଙ୍କର ଚାକିରି ହେଇଯାଇଛି। ଆର ମାସରେ ସିଏ ଜଏନ୍ କରିବେ। ଆଉ କହୁଛନ୍ତି ମୋତେ ତାଙ୍କ ସହ ନେଇଯିବେ। ମାନେ ତୋ ଘରେ କ'ଣ ରାଜି ହେବେ ବାହାଘର କରିବା ପାଇଁ ତାଙ୍କ ସହ? ନହେଲେ ତୁ କ'ଣ କରିବୁ? ମୋ ଘରେ ରାଜି ହେବେନିରେ। ମୁଁ ଭାବୁଛି ତାଙ୍କ ସହ ମନ୍ଦିରରେ ବାହା ହେଇ କୋର୍ଟ ବିବାହ କରିନେବି। ତାଙ୍କ ବାପା ମା ବହୁତ ଭଲ ଲୋକ, ହେଲେ ତତେ ଗୋଟେ କଥା ଲୁଚେଇଥିଲି ମୁଁ। ସେଇଟା ହେଉଛି, ଇଏ ତାଙ୍କ ବାପା ମା ଯୋଉ ଏବେ ଅଛନ୍ତି, ସେମାନେ ତାଙ୍କୁ ଅନାଥ ଆଶ୍ରମରୁ ସିଏ ପୂରା ଛୁଆବେଳୁ ନେଇଥିଲେ। ସେମାନଙ୍କର ଛୁଆ ନଥିଲା। ମାତୃତ୍ୱକୁ ଅନୁଭବ କରିବା ପାଇଁ ତାଙ୍କ ମା ପ୍ରତ୍ୟେକ ସମୟରେ ବିକଳ ହେଉଥିଲେ। ଅନେକ ଡାକ୍ତରୀ ଚିକିତ୍ସା ଆଉ ଭଗବାନଙ୍କ ପାଖେ ଗୁହାରି କରିବା ଯେବେ ମହଙ୍ଗା ପଡ଼ିଲା, ସେତେବେଳେ ତାଙ୍କ ବାପା ଅନାଥ ଆଶ୍ରମ ଯାଇ ଆଙ୍କୁ ଆଣିଥିଲେ। ବହୁ ସ୍ନେହରେ ପାଳିଛନ୍ତି ମା ବାପା ଦୁଇଜଣ। ଏତେ ବର୍ଷ ପରେ ଇଏ ଯେତେବେଳେ ଏତେ ସବୁ ଜାଣିଥିଲେ, ଏବେ ତାଙ୍କ ନିଜ ମାଆକୁ ଖୋଜୁଛନ୍ତି। ତାଙ୍କୁ କିଏ କହିଛି ତାଙ୍କ ମା କାଳେ କୁଆଡ଼େ ବହୁତ କଷ୍ଟରେ ଅଛନ୍ତି। ତା କଥା ଶୁଣୁ ଶୁଣୁ ମୋତେ ହଠାତ୍ କାହିଁକି ଇନ୍ଦୁ ଅପା କଥା ମନେ ପଡ଼ୁଥିଲା। ଆଉ ସେ ଭାଇଙ୍କ ମୁହଁ 100% ତାଙ୍କ ମୁହଁ ଭଳି ମୋତେ ପ୍ରତୀତ ହେଉଥିଲା। କ'ଣ କରିବି ମୁଁ ବିଶେଷ କିଛି ଭାବିପାରୁନଥିଲି। ଭାବିଲି ନହେଲେ ନିଜେ ଠିକଣା ଦେଇଦେବି। ହେଲେ ଠିକ୍ ହେବ କି ନାହିଁ ବୋଲି ଭାବି ଚୁପ୍ ରହିଲି। ଆରେ ରିତୁ, ମୋ ଘର ହେଇଗଲାଣି ପରା, ତୁ ମୋତେ ଛାଡ଼ିଦେ। କାଲି ଛୁଟି ଅଛି, ଆଉ ପରଦିନ ମୋତେ କଲେଜ ନେଇକି ଯିବୁ। ଉଁ, ହଉ ହଉ, ଠିକ୍ ଅଛି, ତୁ ଶୀଘ୍ର ଯା, ମୁଁ ଆସୁଛି। ମୋ ଜେଜେ ଆସିବା ପୂର୍ବରୁ ମୋତେ ପହଞ୍ଚିବାର ଅଛି। ମୋତେ ନହେଲେ କଞ୍ଚା ଚୋବେଇ ଯିବ ସିଏ। ହଉ ହଉ, ତୁ ଆସେ। ମୋ ମା, ଏତେ କାହିଁକି ବ୍ୟସ୍ତ ହେଉଥିଲୁ? ତୁ ପରା କଲେଜ ଯାଇଥିଲୁ। ବାପାରେ, ତୁ ଏତେ ଡରିଲେ ଆଉ ହେବ? ହେ, ମୁଁ ଆସୁଛି। ତୁ ତୋ ପ୍ରବଚନ କ୍ୟାସେଟ୍ ବନ୍ଦ କରେ। ମୁଁ ଲାଲି କଥା ଶୁଣି ଅନେକ ପ୍ରଶ୍ନ ଭିତରେ ଗୁଡ଼େଇ ହେଇଯାଇଥିଲି। ମୋତେ ଶୀଘ୍ର ଘରେ ପହଞ୍ଚିବାର ଥିଲା। ଗାଡ଼ିକୁ ଗ୍ୟାରେଜରେ ରଖି ଘର ଭିତରକୁ ଚାବି ନେଇଗଲି। ରିତୁ, ମା, ତୁ ଆସିଲୁଣି? ତୁ ଯା ଖା। ବାପା ଫୋନ୍ କରିଥିଲେ, ଆଉ ଘଣ୍ଟାଏ ଭିତରେ ଜେଜିକୁ ନେଇ ପହଞ୍ଚିବେ। ତୁ ଯା, ଖାଇ ପିଇ ଟିକେ ବିଶ୍ରାମ ନେ। ମୋତେ ବହୁତ କାମ କରିବାର ଅଛି। ମା ଆଉ ଖୁଡ଼ୀ ଡରରେ ଯେମିତି ଥରୁଥିଲେ। ଆ ଭିତରେ ଖୁଡ଼ୀଙ୍କର ଗୋଟେ ଅପୂର୍ବ ପରିବର୍ତ୍ତନ ଲକ୍ଷ୍ୟ କରୁଥିଲି। ଖୁଡ଼ୀ ବି ମା ପରି ବ୍ୟସ୍ତ ହେଉଥିବା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା। ହଉ ଠିକ୍ ଅଛି, ମୁଁ ଯାଇ ମୋ ନିଜ କାମ ସାରିନିଏ। ଆମେ ତିନି ଭଉଣୀ ମିଶି ପଖାଳ ଖାଇ ବାଟ ଘରେ ଶୋଇପଡ଼ିଲୁ। କିଛି ସମୟ ପରେ ଗାଡ଼ିର ହର୍ଣ୍ଣ ଶୁଣି ମୁଁ ଉଠିଲି। ଘରେ ନ ପଶୁଣୁ ମୋ ଜେଜିର ଚାଳ ବାଜୁଥିଲା। ଆଲୋ, ସବୁ କୁଆଡ଼େ ମରିଗଲ କି? ବୋହୂ ଦୁଇଜଣ ତ ଗୋଡ଼ ଭାଙ୍ଗି ଠିଆ ହେଇଛନ୍ତି। ଆଉ ଟୋକି ଦିଜଣ କୁଆଡ଼େ ଗଲେ? ଜେଜି ପ୍ରଣାମ। ମୋ ସୁନ୍ଦରୀ ନଥିଲା ଯେ ଘର ପୂରା ଖାଁ ଖାଁ ଲାଗୁଥିଲା। ଚାଲେ ଗୋଡ଼ ଧୋଇନେ, ଜଳଖିଆ ଚା ଖାଇଲେ ଟିକେ ଭଲ ଲାଗିବ। ମଲା ଯା, ମୋ କଥା ତୋର ସତରେ ମନେ ଥିଲା? ତୁ ତ ମୋତେ ଜମାରୁ ପଚାରି ନଥିଲୁ ସେଠି ଥିବା ସମୟରେ, ଆଉ ଆଜି ମୋତେ ଦେଖି ଗପି ନାଗୁଛୁ। ତମମାନଙ୍କୁ ତ ଏଠି ମଜା ନାଗିଥିବ। ମୁଁ ତ ନଥିଲେ ତମର କଚେଇ ପୁଅ ବାର। ଆଉ ଲୋକ ଚିହ୍ନିବାରେ କ'ଣ ମୁଁ ଭୁଲ କରିବି? ମଶାଣିକୁ ଆସି ମୁଁ ବାଟ କାଟିବା ପାଇଁ ବସିଲିଣି, ମୋତେ ଧୋକା ଦେବାକୁ ବଇଚୁ? ବାଟ କାଟିବାକୁ ବଇଲୁଣି କ'ଣ? ବାଟ କାଟି ଶୀଘ୍ର ଯାଉନୁ। ଏଠି ରହି ଲାଭ ଆଉ କ'ଣ କହୁନୁ? ଆଲୋ, ସେଠି ଠିଆ ହେଇ କ'ଣ ମନେ ମନେ କାହାକୁ କହୁଛୁ? ଆଲୋ, ଏଠି ଆସି ଜୁହାର ହଉନୁ ନା ସେତକ ବି ଭୁଲିଗଲୁଣି ମୌସୁମୀ? ମୁଁ ନଥିଲେ ସଂସ୍କାର ବି ଭୁଲିଯିବୁ ନା କ'ଣ? ଆଲୋ, ତୁ ତ ସେଠି ଠିଆ ହେଇ ଅପାକୁ ପ୍ରବଚନ ଦଉଛୁ, ଆଉ ମୁଁ ସେଠି କ'ଣ କରିଥାନ୍ତି? ଟିକିଏ ଶାନ୍ତ ପଡ଼ିଲେ ସିନା ମୁଁ ଯାଇ ମୁଣ୍ଡିଆ ମାରିବି। ଆସୁ ଆସୁ ତୋର ଆରମ୍ଭ ହେଇଗଲା ନୁହଁ କି? ସେଠି କାହା ଉପରେ ଏମିତି ହଉଥିଲୁ ନା ଏଠି ବେଶୀ ପତିଆରା ଦେଖାଉ ବା? ବୋଉ, ଆପଣ ଚାଲିଲେ, ଥକି ଯାଉଥିବେ ନିଶ୍ଚିତ। ଆପଣ ତ ଜାଣିଛନ୍ତି ମୌସୁମୀର ପାଟିରେ ବାଡ଼ବତା ନାହିଁ। ସିଏ ସେମିତି କହେ ସିନା, ହେଲେ ଆପଣଙ୍କୁ ଭାରି ଭଲ ପାଏ। ତା କଥା ଧରନ୍ତୁ ନାହିଁ। ମଲା, ସିଏ ଗୋଟେ ମଣିଷ। ମୁଁ ତା ଉପରେ ରାଗିବି ଆଉ ଘରେ ପାଲା କରିବି? ହଉ, ମୁଁ ଆସୁଛି। ତା କଥା ମୁଁ କାଲି ବୁଝିବି। ମୋ ବଙ୍କୁଲି ବାଡ଼ିରେ ଦି ପାହାର ଦେଲେ ଟୋକିର ରଙ୍ଗ ଉତୁରିଯିବ। ବକଟେ ନାକୁ ହବନି, ସିଏ ଗପୁଛି କେତେ ଦେଖୁନ। ଜେଜିର କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲା। ରାଗ ତ ତାର ଥିଲା ମୌସୁମୀ ଉପରେ, ହେଲେ ଏତେ ଦିନ ପରେ ଘରକୁ ଆସିଛି, ତେଣୁ ପାଟି କରିବା ପାଇଁ ଚାହୁଁନଥିଲା। ଏ ରିତୁ, ତୁ ନେହାକୁ ନେଇ ଉପରକୁ ଯା, ମୁଁ ଜେଜି କଥା ବୁଝୁଛି। ହଉ ମା, ଠିକ୍ ଅଛି, ତୁ ବ୍ୟସ୍ତ ହୁଅନା, ମୁଁ ମୌସୁମୀକୁ ବୁଝେଇଦେବି। ମୋତେ କିଛି ବୁଝେଇବା ଦରକାର ନାହିଁ। ମୁଁ କହିଦେଲି, ମୋତେ ଯଦି କେହି କିଛି କହିଛ ଏ ବିଷୟରେ, ସେ ନାଟେଇ ବୁଢ଼ୀ ସହ ତୁମକୁ ବି ଗାଳି କରିବି। ସେଠି ପୁରା ଲାଙ୍ଗୁଡ଼ ଜାକି ପଡ଼ିଥିବ, କେହି ପଚାରୁନଥିବେ, ହେଲେ ଏଠି ବେଶୀ ମହାରାଣୀ ଦେଖେଇ ହେଉଛି। ମୋ ରାଗ ବି ଜାଣିନି ସିଏ। ସିଏ ନଥିଲା ଘରୁ ଗୋଟେ କାଳଗ୍ରହ କଟିଥିଲା। ଏବେ ଶନି ସପ୍ତାହ ପ୍ରବେଶ ହେଲା। ତୋ ଗୋଡ଼ ଧରୁଛି ମୌସୁମୀ, ଚୁପ୍ ରହ। ଆରେ ତୁ ଶିକ୍ଷିତ ପିଲା, ତୁ ବି କ'ଣ ଏମିତି ହେବୁ? ସିଏ ଜମା ପଢ଼ିନି, ତେଣୁ ତା ବିଚାରରେ ମୂର୍ଖାମି ପ୍ରକାଶ ପାଇବା ସ୍ୱାଭାବିକ କଥା। ହେଲେ ତୁ ତ ଆମର ବହୁତ ବୁଝିବାର ପିଲା, ତେଣୁ ଟିକେ ସହିଯା, ସବୁ ଠିକ୍ ହେଇଯିବ। କେବେ ଠିକ୍ ହେବ ଜାଣିଛୁ ଅପା? ଯେଉଁଦିନ ସେ ମରିବ ସବୁ ଯାଇ ଠିକ୍ ହେବ।
ହେଲେ ଇଏ ମହାତ୍ମା ଏତେ ଶୀଘ୍ର ଧରାପୃଷ୍ଠରୁ ବିଦାୟ ନେବେନି, କାରଣ ସିଏ ଏଠି ରହି ଅନ୍ୟମାନଙ୍କୁ ଦହଗଞ୍ଜ କରିବେ। ପୂରା ଘୁଷୁରି ପ୍ରକୃତି। ଦିନରେ ଆସିଲା ମିଠା କରି ପଦେ କହିବ କ'ଣ? ସିଏ ଟୋକି ବୋଲି ଡାକୁଛି। ଓହୋ, ମୋ ଭଉଣୀ ଦେହରେ ତାହେଲେ ଏଇ ଟୋକି ଡାକ ପଶିଯାଇଛି। ହଇଲୋ ମୋ ମା, ତୁ ଏବେ ଶାନ୍ତ ହ। ତୋ ନେହା ଅପା ଆସିଛି ଆଉ ତୁ ଏବେ ହସିବା ବନ୍ଦ କରି ଆଈ କଥା ଶୁଣି ମନ ଖରାପ କରୁଛୁ। ଦେଖେ, ମୁଁ ଆମ ଚାରି ଭଉଣୀଙ୍କ ପାଇଁ ଏକା ଭଳି କୁର୍ତ୍ତା ଆଉ ଲେଗିନ୍ସ ଆଣିଛି, ଆଉ ଚୁଡ଼ି, ଟିକିଲି, ପାଉଁଜି ବି ଆଣିଛି। ନେହା, ସେସବୁ ପଛରେ ଦେବୁ, ଚାଲେ ଆଗ ପୋଷାକ ବଦଳେଇ ନେ ଆଉ ଖାଇନେ, ତାପରେ ବସି ଗପ ମାରିବା। ତୋ ସହ ବହୁତ କିଛି ସେୟାର କରିବି। ବୋଧେ ଆଜି ରାତି ପାହିଯିବ। ଅପା, ମୁଁ ବି ତୋତେ ବହୁତ କିଛି କହିବାର ଅଛି। ରହ, ମୁଁ ଟିକେ ଫ୍ରେଶ୍ ହେଇ ଆସେ। ହଉ, ମୁଁ ତଳେ ଜେଜିକୁ ଖାଇବା ଦେଇକି ଆସେ। ଉପର ଘରୁ ମୁଁ ତଳକୁ ଆସିଲି। ଜେଜି ଆମେ ବେଶୀ ସମୟ ଉପର ଘରେ ଆଉ ଛାତ ଉପରେ ରହୁଥିବାରୁ ସିଏ ରାଗେ, କାରଣ ଥରେ ଉପରକୁ ଆସିଗଲେ ଆଉ କିଛି ଶୁଭାଯାଏନି। ସେଇଥିପାଇଁ ସେ କୁହେ, ମୋ ତଣ୍ଟି ଫାଟି ପଡ଼ିଯାଉଛି ଡାକି ଡାକି, ହେଲେ କେହି ଶୁଣୁନ। ସେଇଥିପାଇଁ ଆମେ ପ୍ରାୟ ତିନି ଭଉଣୀ ତଳ ରୁମ୍ରେ ରହୁ। ମୁଁ ତ ଜେଜି ପାଖରେ ପ୍ରାୟ ଶୁଏ, ତାକୁ ଘଷିଦିଏ ଆଉ ସେଇଠି ଶୁଏ। ହେଲେ ପଢ଼ିବା ପାଇଁ ମୁଁ ଉପର ଷ୍ଟଡି ରୁମ୍ରେ ପଢ଼େ। ମା, ଜେଜି ଖାଇବା ଦେଉନୁ, ମୁଁ ନେଇ ଦେଇଦିଏ ତାକୁ। ରିତୁନି, ମୁଁ ଖାଇବା ବାଢ଼ି ସାରିଲିଣି, ତୁ ନେଇକି ଦେଇଦେ। ହଉ ଠିକ୍ ଅଛି, ଦିଅ ଖୁଡ଼ି, ମୁଁ ନେଇକି ଦେଇଦେଉଛି। ଜେଜିକୁ ଖାଇବା ଦେଇ ସେଇଠି ଗୋଡ଼ ଭାଙ୍ଗି ଠିଆ ହେଲି। ଆସି ଯାଇଥିଲେ ଖାଇବା ଦେଇ ଅନେକ ଶୁଣେଇଥାନ୍ତା। ମୋ ମା କୁହେ, ଏମିତି କିଛି ନ କର ଯେଉଁ ଜିନିଷରେ ଆମକୁ ଅନେକ କିଛି ଶୁଣିବା ପାଇଁ ପଡ଼ିବ, ବରଂ ଟିକେ ଧୈର୍ଯ୍ୟ ଧରି ରହିଯିବା ଖୁବ୍ ଭଲ। ମୁଁ ଶୁଣିଲି ତୋ ବାପା କହୁଥିଲା କାଳେ ତୋର ସେଇ ଗାର୍ଡ଼ ପ୍ରୋଜେକ୍ଟ ପାଇଁ ଫୋନ୍ ଦରକାର, ଆଉ ତୁ ମୋବାଇଲ ରଖିଛୁ, ଦାଦା କିଣିଦେଇଛି। ତୁ ରଖ ତୋ ପାଠ ପାଇଁ, ମୁଁ କିଆଁ ରୋଷ କରିବି? ହେଲେ ସେ ନିଆଁନଗା ଜିନିଷ ମୋର ପସନ୍ଦ ନୁହଁ ଟିକିଏ ହେଲେ। ହେଲେ ଜେଜି, ସେଇଥିପାଇଁ ମୁଁ ମନା କରୁଥିଲି। ଆଲୋ, ତୋ ଜେଜି ଏତେ ବି ଖରାପ ନୁହଁ, ସବୁ କଥାରେ ମନା କରିବ। ହେଲେ ଏଇ ମୋବାଇଲ ନମ୍ବର ଟୋକାମାନଙ୍କୁ ଦବୁନି। ଖାଇବା ଜେଜିର ସରିଥିଲା। ଓହୋ, ଯାହା ହଉ, ମୁଁ ପୂରା ରିଲାକ୍ସ ଅନୁଭବ କଲି। ମୋ ଫୋନ୍ ରଖିବା କଥା ଶୁଣି ଜେଜି ବେଶୀ ପ୍ରତିକ୍ରିୟା ନ ଦେବାର ଦେଖି ମୋତେ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିଲା, ସେତିକି ଖୁସି ବି ଲାଗୁଥିଲା। ହେଲେ ମୋ ମନକୁ ମନ ମୁଁ କାହିଁକି ଅଫସୋସ କରୁଥିଲି, ମୋ ଭଲ ପାଇବା କଥା ଯେତେବେଳେ ସଭିଏଁ ଜାଣିବେ ସେତେବେଳେ କ'ଣ ଭାବିବେ ମୋତେ? ଆଉ ଜେଜି ମା ମୋ ଜିଇଁବା କଷ୍ଟ କରିଦେବ। ଆଲୋ, ଠିଆ ହେଇ ଗପୁଛୁ କ'ଣ? ଏମିତି ଗୁଣୁଗୁଣୁ ହୋଇ କାହା କଥା ଗପୁଛୁ? ମୋତେ କାହିଁକି ତୋ କାର୍ଯ୍ୟକଳାପ କିଛି ଠିକ୍ ଲାଗୁନି। ଜେଜିର କାନ୍ଧରେ ହାତ ରଖି, ଓହୋ ଜେଜି, ତୁ ବି ନା, ମୋତେ ଏମିତି କହୁଛୁ ଯେମିତି ମୁଁ କିଛି ପାପ କରିଛି। ତୁ ଚିନ୍ତା ନ କରି ଟିକେ ବିଶ୍ରାମ ନେ, ମୁଁ ନେହା ପାଖରୁ ଦେଖା କରି ଆସୁଛି। ଆଲୋ ରିତୁନି, ମୁଁ ଆଣିଥିବା ମିଠା ଆଉ ଫଳ ନେଇ ସାନ ଜେଜେ ଘରେ ଦେଇକି ଆସିବୁ। ତାପରେ ବସି ତମେ ଭଉଣୀମାନେ କଥା ହେବ। ହଉ ହେଲା, ମୁଁ ନେଇ ଦେଇକି ଆସିଯିବି, ତୁ ଜମା ବ୍ୟସ୍ତ ହନା। ଅପାକୁ କହିଦେ ଫୋନ୍ କରି ଆମେ ପହଞ୍ଚିଗଲୁ ବୋଲି। ହଉ ହଉ, ଠିକ୍ ଅଛି। ଜେଜି ପାଖରୁ ବାହାରି ଯାଇ ଅଇଁଠା ବାସନକୁ ବେସିନରେ ଧୋଇ ତା ଜାଗାରେ ରଖିନେଲି। ଘର ପୋଛା ମାରି ମା ରଖିଥିବା ଫଳ ଆଉ ମିଠାକୁ ନେଇ ସାନମା ଘରେ ଦେଇକି ଆସିଲି। ଅପା, ଆରେ ଆସିଲୁ, ଭାଇ କଲ୍ କରିଥିଲେ। ମୋ ଫୋନ୍କୁ ମୁଁ ମନା କରିଥିଲି ପରା, ସିଏ କାହିଁକି କଲ୍ କରିଥିଲେ? ଘରେ ଜେଜି ଅଛି ବୋଲି ସିଏ କ'ଣ ଭୁଲି ଯାଇଛନ୍ତି ବୋଧେ। ଆରେ ତୁ ଏତେ ରାଗୁଛୁ କାହିଁକି? ଲାଲି ଅପା ଫୋନ୍ କରିଥିଲା ଆଉ ଭାଇ କନଫରେନ୍ସରେ ଥିଲେ। କ'ଣ କହୁଥିଲେ, କାଲି ସକାଳେ ତୁ 8ଟା ଭିତରେ ପହଞ୍ଚିଲେ ସିଏ ଦେଖା କରି କାଲି ବାହାରିଯିବେ। ହଉ ହଉ, ଠିକ୍ ଅଛି। ହେଲେ ମୌସୁମୀ, ଏତେ ସକାଳୁ ମୁଁ ଘରୁ ବାହାରିବି କେମିତି? ମୋତେ ସମସ୍ତେ ପଚାରିବେ ମୁଁ 9ଟା ପରିବର୍ତ୍ତେ 8ଟା ବେଳେ କାହିଁକି ଯାଉଛି ବୋଲି। ମୁଁ ସେତେବେଳେ କ'ଣ ବା କହିବି? ଅପା, ମୁଁ କହିବି ମୋର ପ୍ରୋଜେକ୍ଟ ଅଛି, ମୋତେ ଟିକିଏ ଆଗୁଆ ବାହାରିବା ପାଇଁ ପଡ଼ିବ, ଆଉ ତୁ ମୋତେ ନେଇ ସ୍କୁଲରେ ଛାଡ଼ିଦେଇ ଭାଇଙ୍କୁ ଦେଖା କରିନେବୁ। ଆରେ ଦୁଇ ଭଉଣୀଙ୍କର କ'ଣ ଏଠି କଥା ଚାଲିଛି? କିଛି ଗୋଟେ ବଡ଼ ଯୋଜନା ଚାଲିଛି କି? ମଲା, ମୋତେ ଦେଖି କିଆଁ ନାଗୁଛି କି କିଛି ଗୋଟେ ବଡ଼ ଆୟୋଜନ ଚାଲିଛି, ନହେଲେ ଫୁସୁ ଫୁସୁ ହେଇ କ'ଣ ଗୋଟେ ସେତେବେଳରୁ ଗପି ନାଗିଛ। ଏ ବୁଢ଼ୀକୁ ସବୁ ଜଣା। ବୁଝିଲୁ ଜେଜି, ତତେ ତ ସବୁବେଳେ ଏମିତି ସନ୍ଦେହ ହିଁ ହୁଏ। ଆଲୋ, କାଲି ଅପା ଆଉ ମୋର ସକାଳ 9ଟାରୁ କ୍ଲାସ୍ ଅଛି, କିଛି ପ୍ରୋଜେକ୍ଟ କ୍ଲାସ୍ ଅଛି। ସେଇଥିପାଇଁ କହୁଥିଲି ଅପା ଆଉ ମୁଁ ଏକା ସହ ବାହାରିଯିବୁ, ଆଉ ତୁ ଆମକୁ ଓଲଟା ଭାବୁଛୁ। ମଲା, ଥାଉ ଥାଉ, ଆଉ ଏତେ ଗପେନି ମୋ ସହ। କ୍ଲାସ୍ ଅଛି ତ ଯିବ, ଆଉ ଏତେ କିଆଁ କଥା ହଉଛୁ ବା? ଜେଜି ନିଜ ରୁମ୍କୁ ଯାଇସାରିଥିଲା। ତାକୁ ଭୀଷଣ ବାଧା ଲାଗୁଥିଲା। ଗାଡ଼ିରେ ଆସି ସିଏ ଥକି ଯାଇଥିଲା।
ଅପା, ହିଟଲର କ'ଣ ଆଉ ବେଶୀ କିଛି କହୁନି? ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି ବା ଆଜି? ପୂର୍ବ ଦିଗରେ ହିଁ ଉଦୟ ହେଇଛି। ବୁଝିଲୁ ମୌସୁମୀ, ତୋତେ ଗୋଟେ କଥା କହିବି, ଅବଶ୍ୟ ତୋତେ ଖରାପ ଲାଗିପାରେ, ତଥାପି ବି ମୁଁ କହିବି। କହ ଅପା, ତୁ କିଛି ନ ଭାବି କହ। ମୁଁ ପୂରା ନିଲଠା ପିଲା, ମୋତେ କୋଉଥିରେ ବି ରାଗ କି ଖରାପ ଲାଗେନି। ହେଲେ ବୁଢ଼ୀ ମୋତେ ଯୋଉ ଟୋକୀ ଟୋକୀ ବୋଲି କୁହେ, କେବଳ ସେଇଟା ହିଁ ଖରାପ ଲାଗେ। ଏବେ ଦୟାକରି କହିଦେ, କାରଣ ଶୁଣିବା ପାଇଁକି ମୁଁ ଅପେକ୍ଷା କରିଅଛି। ହଉ, ଆଉ ଏତେ ନାଟକ କରନି, ମୁଁ କହିଦେଉଛି ତୋତେ। ସେଇଟା ହେଲା ଜେଜିମା ଭଲ କଲେ ବି ଖରାପ ଆଉ ଖରାପ କଲେ ବି ଖରାପ ତୁ କହିବୁ। ଏବେ ମୋତେ କହ, ସିଏ ଏବେ କରିବ କ'ଣ? ପ୍ରତି କଥାରେ ବୁଢ଼ୀ ଲୋକଟାକୁ ଏମିତି କହନି, ଭଗବାନ ରାଗିବେ। ହେ ଛାଡ଼, ତୋତେ କିଛି କହି ଲାଭ ହିଁ ନାହିଁ। ତୋତେ ତ ସବୁ ଉପଦେଶ, ପ୍ରବଚନ ଆଉ ବାଦି ପାଲା ଭଳି ଲାଗେ। ତେଣୁ କହିବା ମାନେ ତୋ ପରିହାସ କରି ମେଞ୍ଚାଏ ଶୁଣିବା, ତେଣୁ ଚୁପ୍ ରହିବା ହିଁ ଭଲ। ଆରେ ଅପା, ହେ ସେସବୁ ଛାଡ଼େ, ତୁ ଗୋଟେ କଥା ନିହାତି ଢଗ ଢମାଳିରେ ଶୁଣିଥିବୁ ଯେ ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରି ପ୍ରକୃତି ପଙ୍କେ ଲୋଟେ। ତେଣୁ ସିଏ କେମିତି ଏତେ ଶୀଘ୍ର ଭଲ ହେଇଯିବ କହୁନୁ? ସେସବୁ ଛାଡ଼େ, ତୁ ଭାବେ କାଲି କେମିତି ଭାଇଙ୍କୁ ଦେଖା କରିବୁ ଆଉ ତାଙ୍କ ପାଇଁ କ'ଣ ନେବୁ? ମାନେ ସିଏ ଭାରି ପିଠାପଣା ପ୍ରିୟ, ସେଇଥିପାଇଁ ସିଏ କ'ଣ ଖାଇବେ ଆଉ ତୁ ନେଇ କ'ଣ ଦେବୁ ଭାବେ। ଏତେ ସକାଳୁ କ'ଣ ନେଇପାରିବି ଯେ? ଭାଇ ତ ତୋର ଗୋଟେ ସପ୍ତାହ ଭିତରେ ଫେରି ଆସିବେ, ତେଣୁ ବ୍ୟସ୍ତ ହେଇ କିଛି ଲାଭ ନାହିଁ। ହଉ, ମୁଁ ଦେଖୁଛି କ'ଣ କରିହେବ। ଆଲୋ ଅପା, ଗୋଟେ ଆଇଡ଼ିଆ ମୁଣ୍ଡକୁ ଆସୁଛି। ଆରେ ଜେଜି ପାଇଁ ମା ଆଜି ହାତରେ ପୋଡ଼ପିଠା ତିଆରି କରିଥିଲା। ମା ଖାଇସାରିବା ପରେ ବହୁତ ପିଠା ଅଛି। କାଲି ଅପା ଆଉ ମୋ ସାଙ୍ଗ ସୁଇଟି, ତାରି ନାଁ କହି ମୁଁ ନେଇ ଆସିବି ପିଠା। ତୁ ଟିଫିନ୍ ନେଇ ଭାଇଙ୍କୁ ଦେଇଦେବୁ। ତୋର ଭାଇ ପାଇଁ ଭାରି ଚିନ୍ତା ନୁହେଁ କି? ଆଉ ଚିନ୍ତା କରିବିନି କେମିତି? ମୋ ଭିଣେଇ ପରା ସିଏ। ସିଏ ପୁଣି ଏକମାତ୍ର ମୋର ଗୋଟିଏ ନିଜର ବୋଲି ଭିଣେଇ। ହଉ, ଆଉ ଏତେ ଭାଉ ମାରେନି, ଚାଲେ ଦେଖିବା ନେହା କ'ଣ କରୁଛି। କୁଆଡ଼େ ଯିବା ଦରକାର ନାହିଁ, ମୁଁ ଏଇଠି ଅଛି। ଚାଲ ଦୁଇ ଜଣ, ମାଇଁ ଡାକୁଛନ୍ତି, ଜଳଖିଆ ଖାଇବ। ନେହା, ତୁ ବିଶ୍ରାମ ନେ। କେତେବେଳୁ ଗାଡ଼ିରେ ବସିଛୁ, ଆ ଏଇଠି ଶୋଇଯା। ଅପା, ମୁଁ କ'ଣ ଶୋଇବା ପାଇଁ ଆସିଛି? ଗପସପ ହେବା, ଖୁସି କରିବା ଆଉ ରାତି ଅନିଦ୍ରା ହେଇ ଲୁଡୋ ଖେଳିବା, ଏଇଥିପାଇଁ ତ ମୁଁ ଆସିଛି। ଆଗରୁ ଆଈକୁ କହିଦେଇଛି, ଯେମିତି କିଛି ରୋକଟୋକ ନ କରେ। ଆରେ ଆରେ, ହଉ ହଉ, ଠିକ୍ ଅଛି। ଚାଲ ଆଗେ ତଳେ ଜଳଖିଆ ଖାଇନେବା ଆଉ ତାପରେ ଯାଇ ଦେଖିବା କ'ଣ କରିବା। ହଉ ହଉ, ଠିକ୍ ଅଛି। ତଳକୁ ଯାଇ ଏକା ସହ ଖାଇନେଲୁ। ଜେଜିମାକୁ ଶୀଘ୍ର ରାତି ଖାଇବା ଦେଇ ତା ପାଦ ଘଷିଦେଲି ଆଉ ସିଏ ଆରାମରେ ଶୋଇଗଲା। ଆଗରୁ ତାକୁ ପଚାରିନେଲି ଯେ ମୁଁ ତା ପାଖରେ ନ ଶୋଇଲେ ଚଳିବ କି? ସିଏ ବି କହିଲା, ନେହା ଆସିଛି, ତେଣୁ ତା ପାଖରେ ନ ଶୋଇଲେ ସିଏ ମନ କଷ୍ଟ କରିବ। ମୌସୁମୀ ଆଉ ଗୀତିକା ଖାଇକି ଶୋଇଯାଇଥିଲେ। ଶ୍ରବଣ ବି ନିଜ ରୁମ୍ରେ ଶୋଇପଡ଼ିଥିଲା। ମୁଁ ଆଉ ନେହା ଦୁଇ ଭଉଣୀ ଗୋଟେ ଖଟରେ ଗୋଡ଼ ପକେଇ ଶୋଇଥିଲୁ। ଆଉ ତୋ ହିରୋ ପଟିଲା କି ନାହିଁ? କେମିତି ଅଛନ୍ତି ସିଏ? ବହୁତ ଭଲ ଅଛନ୍ତି ସିଏ। ଆଜିକାଲି ସିଏ ମୋର ଭଲ ସାଙ୍ଗ ହେଇଯାଇଛନ୍ତି। ହେଲେ ପ୍ରେମ ଆରମ୍ଭ ହେଇନି ତାଙ୍କର। ଆଜିକାଲି ମୋ ସହ ସିଏ ଭଲରେ କଥା ହେଉଛନ୍ତି, ଟିକେ କେୟାର ବି ନେଉଛନ୍ତି। ହେଲେ ଅସଲ କଥା ହେଲା, ଭଲ ପାଇବା ଉପରୁ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ହିଁ ଉଠିଯାଇଛି। ମୋତେ ଦିନେ ରାଗରେ ଅନେକ କଥା ଶୁଣେଇ କହିଲେ, ହେଲେ ତାପରେ ନିଜେ ଆସି ଭୁଲ ମାଗିଲେ। ହେ, ସେସବୁ ଛାଡ଼େ, ଆମ ପ୍ରେମ କେବେ ସଫଳ ହେବ କେଜାଣି? ସିଏ ତ ଖାଲି ସବୁକିଛି ଭୁଲିବା ପାଇଁ ପୂର୍ଣ୍ଣ ପ୍ରୟାସ କରୁଛନ୍ତି। ବେଳେବେଳେ ମୋତେ ଲାଗୁଛି ଯେମିତି ମୁଁ ତାଙ୍କୁ ବାଧ୍ୟ କରୁଛି ମୋ ପ୍ରେମରେ ପଡ଼ିବା ପାଇଁ। ମୁଁ ତ କହିବି, ଏବେ ତୁ ତାଙ୍କଠାରୁ ଟିକିଏ ଦୂରେଇ ଯା, ଦେଖିବୁ ସେ ତୋତେ ମିସ୍ କରିବେ। ଆଉ କିଛି ଦିନ ପରେ ନିଜ ମୁହଁରେ ସ୍ୱୀକାର କରିବେ ଯେ ସିଏ ତୋତେ ବହୁତ ଭଲ ପାଆନ୍ତି ବୋଲି। ହଉ ଅପା, ଦେଖିବା। ମୋ ସେ ସୌଭାଗ୍ୟ କେବେ ପ୍ରାପ୍ତ ହେବ କେଜାଣି ମୋର। ମୋ କଥା ଛାଡ଼େ, ତୋ କଥା କହ ଏବେ। ତୁ ପରା ମୋତେ କ'ଣ କହିବୁ ବୋଲି କହୁଥିଲୁ? ଅପା, କହନା, ଏବେ ଯାଏଁ ତୋର କେହି ପସନ୍ଦ ହେଇଛନ୍ତି କି ନାହିଁ? ଟୁନି ଟିକିଏ ହସି ଲାଜ କରିବା ଭଳି କହିଲା, ହଁ ଲୋ, ଗୋଟେ ପିଲା ମୋ ଜୀବନରେ ଆସିଛି। ଅବଶ୍ୟ ଟିକିଏ କ୍ଷଣକୋପୀ, ହେଲେ ହୃଦୟରୁ ବହୁତ ଭଲ। ତାଙ୍କ ନାଁ ହେଉଛି ରିତେଶ। ଆମ କଲେଜଠାରୁ ତାଙ୍କ ଘର ଅଳପ ଦୂର। ସିଏ ମୋ କଲେଜରେ ପଢ଼ନ୍ତି। ସ୍କୁଲରେ ବି ମୋ ସହ ପଢ଼ୁଥିଲେ। ହେଲେ ତାଙ୍କ ସହ ସ୍କୁଲରେ କେବେ ବି କଥା ହେଇନି ମୁଁ। କଲେଜରେ ବି ଆମ ସେକ୍ସନ୍ ଅଲଗା ଥିଲା। ଆରେ ବାଃ, ମୋ ଅପାର ତାହେଲେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି। ଆଉ କେବେ ତାହେଲେ ମୋ ଭିଣେଇ ଭାଇଙ୍କ ସହ ଦେଖା କରେଇବୁ ଆଗେ କହ। ଆରେ, ସିଏ କାଲିଠାରୁ ଦିଲ୍ଲୀ ଯିବେ ଫ୍ୟାସନ୍ ସମ୍ବନ୍ଧୀୟ ପ୍ରୋଜେକ୍ଟ ପାଇଁ। ସପ୍ତାହେ ସେଠି ରହିବେ। ଆଉ ତାପରେ ଆସିଲେ ସିଏ ତୋତେ ଦେଖା କରିବେ ବୋଲି କହିଛନ୍ତି। ଜାଣିଛୁ, ସିଏ ବହୁତ ବଢ଼ିଆ ଚିତ୍ରକର।
ତାଙ୍କ ଚିତ୍ର ଆଉ ଡିଜାଇନରେ ତୁ ବାଇଆ ହେଇ ପଡ଼ିଯିବୁ। ଏତେ ଭଲ ଉପହାର ଦେବେ ଆଉ ସବୁ ନିଜ ହାତ ତିଆରି। କାଲି ତୋତେ ମୁଁ ଉପହାର ସବୁ ଦେଖେଇବି। ବଢ଼ିଆ ଆଇଡ଼ିଆ ତାଙ୍କର। ଆରେ, ଏତେ ପ୍ରଶଂସା ଶୁଣିଲି ଯେତେବେଳେ ମୋତେ ଭାଇଙ୍କ ଫଟୋ ତ ଦେଖା। ଆଉ ନ ଦେଖି ରହିହେବନି। ମନରେ ଉତ୍ସାହ ମୋର ବଢ଼ିଯାଉଛି। ହଉ ହଉ, ଦେଖାଉଛି, ରହ ଟିକେ। ଗୋଟିଏ ହିଁ ଫଟୋ ରଖିଛି। ଜେଜି ଯଦି ଜାଣିବ ମୋତେ ହାଣି ପକେଇବ। ତୁ ଜମା ହେଲେ ଡରେନି। ତୋ ଜୀବନ ଆଉ ତୋ ଇଚ୍ଛା। ତେଣୁ ଅନ୍ୟ କାହାର କହିବାରେ ତୁ ନିଜ ନିଷ୍ପତ୍ତି ଆଉ ପସନ୍ଦକୁ ଆଡ଼େଇ ଦେଇ ଅଣଦେଖା କରିବା ଭୁଲ। ଆଈ ଯେମିତି ହେଉନି। ସତ କହୁଛି ଅପା, ତାକୁ ପାଖରେ ରଖିବା ପାଇଁ ସଭିଏଁ ଅମଙ୍ଗ ହେବେ। ପୂରା ବିରକ୍ତ କରିଦେବ। ଏଥର ମୋ ଉପରେ ଏତେ ରାଉ ରାଉ ହେଉଥିଲା, ମୋ ମା ବି ତା ଉପରେ ରାଗିଗଲା। ଆରେ, କଲେଜରୁ ଡେରିରେ ଫେରିଲେ କହିବ, ଟ୍ୟୁସନ୍ ଡେରି ଛୁଟି ହେଲେ ସିଏ କହିବ, ଫୋନରେ କଥା ହେଲେ କଞ୍ଚା ଗାଉଁଲି ଭାଷାରେ ସୋଧା ବକା କରିବ ଆଉ ପ୍ରତି କଥାରେ ଖାଲି ପ୍ରକୃତି ଛଡ଼ା ହୀନ କାମ ସବୁ କରିବ। ମାଉସୀ ଝିଅ ବି ପୂରା ବିରକ୍ତ ହେଇଯାଇଛି ଏଇ ସ୍ୱଭାବ ପାଇଁ। କେମିତି ତମେ ସବୁ ରହିଛ? ସେ ସବୁ ଭାବିଲେ ଲାଗୁଛି ମୁଁ ପାଗଳଖାନା ଯିବି। ଆ ପୂର୍ବରୁ ମୋ ଜୀବନ ଏତେ ଦୁର୍ବିସହ କେବେ ହେଇନି। ସିଏ ସେମିତି ହିଁ, ଆଉ କ'ଣ କରିବା? ଆମେ ବି ବହୁତ କଷ୍ଟ ପାଉ, ହେଲେ ମୁହଁ ଖୋଲି କେବେ କିଛି କହୁନା। ମୌସୁମୀ ଆଉ ଖୁଡ଼ି ମୁହଁ ଖୋଲି କହିଦିଅନ୍ତି ବୋଲି ଘରେ ସବୁ ସମୟରେ ଅଶାନ୍ତି। ଆଉ ତୁ ଜାଣିଛୁ, ଏଇ ଅଶାନ୍ତି ମୋତେ ବି ମା, ବାପା କି ଦାଦାଙ୍କୁ ଭଲ ଲାଗେନା। ହଉ ଚାଲେ, ଦୁଇ ଭଉଣୀ ଶୋଇବା। କାଲି କଲେଜ ଆସିବା ପରେ ଆଉ ବାକି କଥା ହେବା। ହଁ ହଁ ଅପା, ଠିକ୍ ଅଛି। ଆମେ ଦୁଇ ଭଉଣୀ ତାପରେ ଶୋଇଗଲୁ। ସକାଳୁ ନିଦ ଭାଙ୍ଗିଲା ଜେଜିର ଚିତ୍କାରରେ। ଆଲୋ ମାଇକିନିଆ ଝିଅ ସବୁ, ଏଯାଏଁ ଉଠିନ? କ'ଣ ନାହିରେ ତେଲ ନଗେଇ ଶୋଇଯାଇଛ? ଆଲୋ, ତେଣେ ସ୍କୁଲ କଲେଜ ଆଉ ଡେରି ହେଉନି ତୁମର? ସକାଳୁ ସକାଳୁ କାଳି ବିଲେଇ ବାଟ କାଟିବା ଭଳି କାଉଁ କାଉଁ ହେଉଥିଲା ଜେଜିମା। ଏ କଥା ମୁଁ ନୁହେଁ, ବରଂ ମୋ ଗେହ୍ଲି ଭଉଣୀ ମୌସୁମୀର ମତାମତ। ଏତେ ସବୁ ନ ଭାବି ଆମେ ଗାଧୋଇ ସାରି ଭଗବାନଙ୍କ ପାଖରେ ପୂଜା କରି ସକାଳ ଖାଇବା ଖାଇ ଖୁଡ଼ି ସଜାଡ଼ିଥିବା ଟିଫିନ୍ ବାକ୍ସକୁ ବ୍ୟାଗରେ ରଖି ସ୍କୁଟି ଧରି ଦୁଇ ଭଉଣୀ ବାହାରିଗଲୁ। ଦେଖିଲୁ ଅପା, କେମିତି ଯୋଜନା କରି ଆମେ ଦୁଇ ଭଉଣୀ ପାର ହେଇଗଲେ। ଖୁବ୍ ଭଲ ଲାଗୁଛି ଘରୁ ବାହାରିଗଲେ। ଅପା, ତୁ ଟିକେ କଲେଜରୁ ଶୀଘ୍ର ବାହାରିଯିବୁ। ନେହା ଅପା ପୂରାପୂରି ଏକୁଟିଆ ହେଇଯିବ। କ'ଣ ଭାବିବ କାଳେ। ଆରେ, ମୋର ଆଗ 2 ସପ୍ତାହ ବେଶୀ କ୍ଲାସ୍ ନାହିଁ। ସେମ୍ ପରୀକ୍ଷା ଟିକେ ଡେରିରେ ଅଛି। ତେଣୁ ମୁଁ ବେଶୀ ସମୟ ରହିବିନି କଲେଜରେ। ଏବେ ଆଉ କ'ଣ କ୍ଲାସ୍ ଆଉ କଲେଜ କ'ଣ ମଜା ଲାଗିବ କି? ତୁ କହିବା ପାଇଁ କ'ଣ ଚାହୁଁଛୁ? ଏମିତି କାହିଁକି କହୁଛୁ? ଆରେ, ଭାଇ ତ ରହିବେ ନାହିଁ କ୍ଲାସ୍ରେ। ସେଥିପାଇଁ ତୋତେ କ'ଣ କଲେଜ ଆଉ କ୍ଲାସ୍ରେ ମଜା ଆସିବ? ସେଇଥିପାଇଁ ତୁ ନ ଯିବାର ବାହାନା ଖୋଜିବୁ। ବହୁତ କଥା କହୁଛୁ ତୁ, ମାଡ଼ ଖାଇବୁ। ଖାଲି ମୁଁ ତୋ ଭାଇଙ୍କୁ ଦେଖା କରି ଫେରେ। ଅପା, ମୁଁ ମଜାରେ କହୁଥିଲି, ତୁ ରାଗେନା। ଅପା, ମୋତେ ସ୍କୁଲ ପାଖରେ ଓହ୍ଲେଇ ଦେ ଆଉ ଭାଇଙ୍କୁ ନେଇ ଏସବୁ ଦେଇଦେବୁ। ଏସବୁ ମୋ ତରଫରୁ ବୋଲି କହିବୁ। ଏଇଠୁ ଆସି ପୁଣି ମୋତେ ନେଇଯିବୁ। ହଉ, ଠିକ୍ ଅଛି ମୋ ମା, କିଛି ବଦମାସି କରିବୁନି, ମୁଁ ଆସୁଛି। ଛାଡ଼ିଦେଇ ସ୍କୁଲରେ ମୁଁ କଲେଜ ବାହାରିଗଲି। କେହି ନଥିଲେ କଲେଜରେ। କଲେଜ ଲନ୍ରେ ସେ ଏକା ବସିଥିଲେ ମୋତେ ଅପେକ୍ଷା କରି। ଟିକିଏ ଡେରି ହେଇଗଲା ବୋଧେ। କଥା କ'ଣ କି ଆଉ ଆଗୁଆ ଘରୁ ବାହାରି ହେଇ ନଥାନ୍ତା। ଜେଜି ଆସି ପହଞ୍ଚିଗଲାଣି ଘରେ। ମୌସୁମୀ ମିଛ କଥା କହିବାରୁ ଆମେ ଦୁଇ ଭଉଣୀ ବାହାରି ଆସିଲୁ। ହଉ, କିଛି କଥା ନାହିଁ, ମୁଁ ବି ଏବେ ସଙ୍ଗେ ସଙ୍ଗେ ଆସି ପହଞ୍ଚିଲି। ବେଶୀ ସମୟ ନାହିଁ ମୋ ପାଖରେ। ତୁମକୁ ଖାଲି ଦେଖିବା ପାଇଁ ଟିକେ ଇଚ୍ଛା ଥିଲା, ସେଇଥିପାଇଁ ହଠାତ୍ କହିଲି ଆସିବା ପାଇଁ। ନିଅ, ତୁମ ଚାରି ଭଉଣୀଙ୍କ ପାଇଁ କିଛି ହାତ ତିଆରି କାନଫୁଲ ଆଉ ବେକର ସେଟ୍ ଅଛି। ସେଠୁ ଫେରିବା ବେଳେ ଆଉ ଅଲଗା କିଛି ନିହାତି ନେଇକି ଆସିବି। ଆଉ ନେହାକୁ ଏଇ ଚକୋଲେଟ୍ ବି ଦେଇଦେବ। ମୌସୁମୀ ପାଇଁ ଏଥିରେ କିଛି ଅଛି, ସେ ପାଗେଳିକୁ ଦେଇଦେବ। ଆଉ ହଁ, ଶୁଭୁ ପାଇଁ କିଛି କିଣିପାରିନି। ସିଏ ତ ଆମ ବିଷୟରେ ଜାଣିନି, ତାକୁ ମୁଁ ଦେବି କ'ଣ ଯେ? ତମେ ସେତିକି କହିଲ, ସିଏ ଆମ ପାଇଁ ବହୁତ ବେଶୀ। ତୁମେ ଆଉ ଏତେ ଭାବନି। ତୁମ ପାଇଁ ମୌସୁମୀ ଏଇ ପ୍ୟାକେଟଟେ ଦେଇଛି, ଆଉ ଏସବୁ ମିଠା ପିଠା ତୁମ ପାଇଁ ମୁଁ ଆଣିଛି। ସବୁ ନେଇଯିବ ସାଙ୍ଗରେ। ସବୁ 2-3 ଦିନ ରଖି ଖାଇହେବ। ମାଆଙ୍କ ସିନ୍ଦୁର ଆଉ ଫୁଲ ଅଛି। ଏସବୁ ତୁମ ପାଇଁ ପୂଜା କରି ଆଣିଛି। ନିଅ, ପ୍ରସାଦ ପାଇନିଅ। ସେଠୁ ଫେରିବା ପରେ ଆମେ ଦୁଇ ଜଣ ମିଶିକି ଭଗବାନଙ୍କ ପାଖକୁ ଯିବା। ଏବେଠୁ କେତେ ଚିନ୍ତା ମୋ ସ୍ତ୍ରୀର। ମୋତେ ଆଦୌ ହେଲେ ଭୁଲିବ ନାହିଁ। ବେଶୀ ସମୟ ଘରେ ରହିବ। ଏମିତି ଆଗକୁ ବେଶୀ କ୍ଲାସ୍ ନାହିଁ, ତେଣୁ ଘରେ ରହିବ। ହଁ, ମୁଁ ଠିକ୍ ସେଇ କଥା ଏବେ ମୌସୁମୀକୁ ଆସିବା ବେଳେ କହୁଥିଲି। ସେମିତି ବି ନେହା ଘରକୁ ଆସିଛି। କଲେଜ ଆସିଲେ ସିଏ ଏକୁଟିଆ ଅନୁଭବ କରିବ। ମୋତେ ସେସବୁ ଭଲ ଲାଗିବ ନାହିଁ। ତୁମେ ଆରାମରେ ଯାଅ।
ମୋ ସ୍ତ୍ରୀ ଭାରି ବୁଝିବାର ହେଇଗଲାଣି। ପ୍ରେମିକାରୁ ସ୍ତ୍ରୀ ଡାକଟା କିନ୍ତୁ ମୋତେ ଭାରି ଭଲ ଲାଗୁଛି। ଭବିଷ୍ୟତରେ ଏସବୁ ତ ହେବ ନିଶ୍ଚିତ। ତେଣୁ ମୁଁ ଏବେଠାରୁ ଡାକିଦେଲେ ଅସୁବିଧା କ'ଣ? ମୋତେ ମଝିରେ ମଝିରେ କଲ୍ ଆଉ ମେସେଜ୍ କରିବ। ମୁଁ ସିନା ତୁମକୁ କଲ୍ କରିପାରିବି ନାହିଁ, ହେଲେ ତୁମେ ତ ମୋତେ କଲ୍ କରିପାରିବ। ହଉ ହେଲା, ଠିକ୍ ଅଛି। ମୁଁ ସୁବିଧା ସୁଯୋଗ ଦେଖି କଲ୍ କରିବି। ତୁମେ ବ୍ୟସ୍ତ ହେବନି। ମୁଁ ମୋ ଯତ୍ନ ନେବି, ତୁମେ ବି ନିଜ ଯତ୍ନ ନେବ। ଏବେ ତୁମେ ଯାଅ ଘରକୁ, ମୁଁ କ୍ଲାସ୍ କରି ଘରକୁ ଯିବି। ହଉ ହଉ, ଠିକ୍ ଅଛି, ମୁଁ ଆସୁଛି। ରିତେଶ ବହୁତ ଜଲ୍ଦିରେ ଥିଲେ, ସେଇଥିପାଇଁ ସିଏ ଅଳ୍ପ ସମୟ କଥା ହେଇ ଚାଲିଗଲେ। ମୁଁ କ୍ଲାସ୍ କରି ମୌସୁମୀକୁ ସ୍କୁଲରୁ ଆଣିବା ପାଇଁ ଗଲି। ହେଲେ ତା କ୍ଲାସ୍ ସରିନଥିଲା, ସେଇଥିପାଇଁ ମୁଁ ଅପେକ୍ଷା କଲି। ଅପା, କେତେ ସମୟରୁ ଆସି ଅପେକ୍ଷା କରିଛୁ? ମୋର ଟିକେ ଡାଉଟ୍ ଥିଲା, ସେଇଥିପାଇଁ ସେସବୁ ସାର୍ଙ୍କ ଠାରୁ ବୁଝି ଆସିଲି। ଆରେ, ବେଶୀ ସମୟ ଅପେକ୍ଷା କରିନି ମୁଁ, ଅଳ୍ପ ସମୟ ହେଲା ମୁଁ ଆସିଲି। ବସ ଗାଡ଼ିରେ ଯିବା, ମୋତେ ଭୋକ ହେଲାଣି। ହଉ ଅପା, ଏଥର ଗାଡ଼ି ଚଲା। ଅପା, ଭାଇଙ୍କ ସହ ଦେଖା ହେଲା କି ନାହିଁ? ଭାଇ କ'ଣ କହିଲେ? ହଁ ଲୋ ମୋ ମା, ତୋ ଭାଇଙ୍କ ସହ ଦେଖା ହେଲା ଆଉ ସିଏ ତୋ ଉପହାର ପ୍ୟାକେଟ୍ ପାଇ ବହୁତ ଖୁସି ହେଲେ। ଆଉ ଆମ ଚାରି ଭଉଣୀଙ୍କ ପାଇଁ ଉପହାର ଦେଇଛନ୍ତି, ତା ପୁଣି ହାତ ତିଆରି, ଆଉ ଚକୋଲେଟ୍ ବି ଦେଇଛନ୍ତି। ସବୁବେଳେ ଦେଉଛନ୍ତି ଭାଇ। ଏତେ ସବୁ ଦେବା ଭଲ କଥା ନୁହେଁ। କେବେ କେବେ ଶ୍ରଦ୍ଧାରେ ଦେବା କଥା ଅଲଗା, ହେଲେ ସବୁବେଳେ କେତେ ଖର୍ଚ୍ଚାନ୍ତ ହେବେ। ଆରେ ବଡ଼ ସିଏ, ପୁଣି ସିଏ ତୁମର ମାନ୍ୟରେ ବଡ଼ ଭିଣୋଇ, ଖର୍ଚ୍ଚ କରିଦେଲେ କ'ଣ ହେଇଗଲା ଯେ? ଆରେ ଅପା, ସିଏ ଖର୍ଚ୍ଚ କରନ୍ତୁ, କିଛି ମନା ନାହିଁ। ହେଲେ ତାଙ୍କ ଚାକିରି ହେଇଗଲେ ସିଏ ଖର୍ଚ୍ଚ କରିବେ, ସେତେବେଳେ ଆମେ ମନା କରିବୁ ନାହିଁ। ରିତୁର ଘର ଆସିଗଲା। ଜେଜି ମା ଖାଲି ଏପଟ ସେପଟ ହେଉଥାଏ ବାଡ଼ି ଖଣ୍ଡେ ହାତରେ ଧରି। ଓହୋ, ଝିଅ ପିଲା ଦି'ଟା ଏଯାଏଁ ଯାଇଛନ୍ତି ସକାଳ ପହରୁ ଯେ ଦର୍ଶନ ନାହିଁ ଏବେ ଯାଏଁ। ମଲା, କି ଗାଢ଼ ପାଠ ପଢ଼ୁଛନ୍ତି କେଜାଣି? ମୋର ତ କାହିଁ ମନକୁ ପାପ ଛୁଉଁଛି। ବୋଉ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସେମାନଙ୍କ ଫେରିବା ବେଳ ହେଲାଣି, ଏଇନେ ଫେରୁଥିବେ। ଆପଣ ଆସନ୍ତୁ, ବିଶ୍ରାମ ନେବେ। ବୁଝିଲୁ ବଡ଼ ବୋହୂ, ମୁଁ ଭାବୁଛି ରିତୁ ପାଇଁ ଭଲ ପ୍ରସ୍ତାବ ଦେଖି ବିଭା କରିଦେବା। ଏଇ ବରଷ ତ ତା'ର ପାଠ ସରିଯିବ। ସେ ଗାର୍ଡ଼ ଚାକିରି ନହେଲେ ନାହିଁ, ସେ ଜୁଆଇଁ ପୁଅ ଚାକିରି କରିଥିଲେ ଗଲା, ଆମର ଆଉ ଚିନ୍ତା ନାହିଁ। ବଡ଼ ପିଉସୀ ତାର କହୁଥିଲା କାଳେ ଜୋଇଁଙ୍କ ଅଫିସରେ ଭଲ ପିଲା ଅଛନ୍ତି, ଆମ ରିତୁ ଫଟୋକୁ ଦେଖି ପସନ୍ଦ କରିଛନ୍ତି। ଆଉ କହୁଛନ୍ତି ଏଇ ମାସେ 6 ମାସରେ ବିଭାଘର କରିଦେଲେ ଭଲ ବୋଲି। ହେଲେ ବୋଉ, ଆପଣ ତାକୁ ନିଜେ କହିଥିଲେ ସିଏ ମାଷ୍ଟରାଣୀ ହେବ। ଆଉ ସେମିତିରେ ତାକୁ ବେଶୀ ବୟସ ବି ହେଇନି। ସିଏ ବିଚାରୀ କେତେ ସ୍ୱପ୍ନ ଦେଖିଛି ନିଜ ଭବିଷ୍ୟତକୁ ନେଇ। ଭଲ ପାଠ ସିଏ ପଢ଼ୁଛି ବି। ଏମିତି କଲେ ସିଏ ପୂରା ଦୁଃଖୀ ହେଇଯିବ। ମୁଁ ସବୁ ବୁଝୁଛି। ଆଜିକାଲିର ଘଟଣାକୁ ଦେଖି ମୋତେ ଡର ଲାଗୁଛି। ଆରସାହି ସାନିଆ ପ୍ରଧାନ ଝୁଅ କୋଉ ଅଜାତିର ଟୋକା ସହ ପଳେଇଲା। ବୋପା ମା ନାଜରେ ମୁହଁ ଦେଖେଇ ପାରୁନାହାନ୍ତି। ସାଇ ପଡ଼ିଶା ବାସନ୍ଦ କରିଛନ୍ତି। ସିଏ ବି ଭଲ ପଢ଼ୁଥିଲା। ଆଜିକାଲି ଆମ ରିତୁର ଢଙ୍ଗବାଗ କି ଚାଲିଚଳନ ମୋତେ କାହିଁକି ସନ୍ଦେହ ଘେରକୁ ଟାଣି ନେଉଛି। ସେ ସବୁଦିନ ଦେଖିବା ଆଗରୁ ବିଭାଘର ସାରିଦେବାଟା ଭଲ। ତା'ପରେ ଚାକିରି କରୁ। ତାକୁ କିଏ ମନା କରିବ କହୁନୁ? ବୋଉ, ଛୋଟ ତୁଣ୍ଡରେ ବଡ଼ କଥା। ଆଜିଯାଏଁ ଏତେ ବର୍ଷର ବୋହୂ ହେଲିଣି, ଥରେ ହେଲେ ଆପଣଙ୍କ ସାମ୍ନାରେ ମୁହଁ ଖୋଲିନି। ହେଲେ ଆଜି ଯେତେବେଳେ ନିଜ ଝିଅର ଜୀବନ ଆଉ ଭବିଷ୍ୟତର କଥା ଆସୁଛି, ମୁଁ ନିଜ ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛି। ସେଇଥିପାଇଁ ମୁଁ ଆପଣଙ୍କ ପାଖରେ ଭୁଲ ମାଗି ନେଉଛି। ଆପଣ ଜାଣିଛନ୍ତି, ଶାଶୁଘର ଲୋକଙ୍କ ବିବାହ ପୂର୍ବରୁ ଗୋଟେ କଥା ଆଉ ବିବାହ ପରେ ଠିକ୍ ବିପରୀତ ହିଁ କରନ୍ତି। ସେଠି ପାଠ ପଢ଼ିବା, ଚାକିରି କରିବା ସବୁ ହେଉଛି କାଠିକର ପାଠ। ଯଦି ବାପଘରୁ କିଛି କରି ନହେଲା, ତେବେ ସେଠି ମଧ୍ୟ କିଛି କରିବା କଷ୍ଟ। ସବୁ କଥା ମୁଁ ବୁଝୁଛି, ହେଲେ ତୁ ମୋତେ ବୁଝାନା କ'ଣ ଠିକ୍ ଆଉ କ'ଣ ଭୁଲ। ନେଡ଼ିଗୁଡ଼ କହୁଣୀକୁ ହୋଇଗଲା ପରେ ବୋଧେ ଯାଇ ଚିନ୍ତା କରିବୁ। କାଲି ଛୁଟି ଅଛି, ମୁଁ ଭାବୁଛି ସେଇ ପୁଅ ଘରକୁ କହିବା କାଲି ଆସିବା ପାଇଁ। କୋଉ ପ୍ରସ୍ତାବ ଜେଜିମା? କାହା କଥା କହୁଛୁ? ଆଉ କାହା କଥା କହିବି, ତୋରି କଥା କହୁଛି। ଯଦି ସବୁ କଥା ଶୁଣି ସାରିଲୁଣି, ତେବେ କାଲି ପାଇଁ ନିଜକୁ ତିଆରି କରିନେବୁ। ଏ ବାହାଘର କଥା ଶୁଣି ମୋତେ 440 ଭୋଲ୍ଟର ଝଟକା ଲାଗିଲା। ମୋ ଗୋଡ଼ ହାତ ଛିଡ଼ି ପଡ଼ିବା ଭଳି ଅନୁଭବ ହେଉଥିଲା। ପାଦ ତଳର ମାଟି ଆଉ ମୁଣ୍ଡ ଉପର ଆକାଶ ଯେମିତି ଛିଡ଼ି ପଡ଼ୁଥିଲା। କ'ଣ କରିବି କିଛି ଜାଣିପାରୁନଥିଲି। ଏଇ କେଇଦିନ ହେବ ଆମ ଭଲ ପାଇବା ଆରମ୍ଭ ହେଇଥିଲା। ଇଏ ଏବେ ଦିଲ୍ଲୀ ଯାଉଛନ୍ତି। ଚାକିରି ଖଣ୍ଡେ ବି ତାଙ୍କ ହାତରେ ଏବେ ପାଇଁ ନାହିଁ। ଜେଜି କଥା କହି କ'ଣ ଟେନସନ୍ ଦେବି ଯେ ମୋ ଭାଗ୍ୟ ଖରାପ ପଡ଼ିଲା ଜାଣ। କ'ଣ କହିବି ଆଉ କ'ଣ ମୋ ବାହାଘର ଆଉ କାହା ସହ ହେଇଯିବ? ହେ ଭଗବାନ, ମୋତେ ରକ୍ଷା କର। ଜେଜି, ତୁ ଏମିତି କେମିତି ମୋ ସହ କରୁଛୁ? ମୁଁ ସେମିତି କିଛି କରିବିନି ଯୋଉଥିପାଇଁ ତୁମମାନଙ୍କ ମୁଣ୍ଡ ତଳକୁ ନଇଁଯିବ। ମୋତେ ବିଶ୍ୱାସ କର ଜେଜି, ମୁଁ ସେମିତି କିଛି ହେଲେ କରିବି ନାହିଁ। ମୋତେ ପାଠ ପଢ଼ି ଚାକିରି କରିବା ପାଇଁ ସୁଯୋଗ ତ ଦେ। ତୁ ମୋତେ ଆଉ ବେଶୀ ବୁଝାନା। ମୁଁ କଥା ଦେଇଛି ମାନେ ସେମାନେ କାଲି ଆସିବେ। କଥା ଦେଇଛୁ ମାନେ କ'ଣ ଜେଜିମା? ଆଉ ତୁ କିଏ ଅପା ପାଇଁ ଏମିତି ନ ଜାଣି ନ ଶୁଣି କଥା ଦେଇଦେବୁ? ବାପା ସାନ ବାପା ଅଛନ୍ତି, ସେମାନେ ନିଜ ଝିଅ ପାଇଁ ଠିକ୍ କରିବେ। ଜାଣିକି ବାଲ୍ୟ ବିବାହ କରିଦେଲୁନି? ସିଏ ଏତେ ଭଲ ପାଠ ପଢ଼ୁଛି, ଆଉ ଚାକିରି ନ କରି ବାହା ହେବ କାହିଁକି? ତା ପୁଣି ତୋ କଥାରେ? ସିଏ କିଛି କହୁନି ବୋଲି କ'ଣ ତୁ ଗୋଟେ ପାଲା ଚଲେଇଛୁ? ଟୋକି, ତୋର ତ କମ୍ ସାହସ ନୁହଁ ମୁଁ ଦେଖୁଛି। ଆଲୋ ମାଙ୍କଡ଼ ବକଟେ ହବୁନି, ମୋତେ କହୁଛୁ ମୁଁ କିଏ? ତୋ ବୋପା ସାନ ଅପା ବୁଝିବେ ଝିଅ ବାହାଘର କଥା? ମଲା, ତାଙ୍କୁ ଏଇ ହାତରେ ମଣିଷ କରିଛି। ଉଠୁ କହିଲେ ଉଠିବେ ଆଉ ବସ୍ କହିଲେ ବସିବେ। ସିଏ କ'ଣ କଥା କହିବେ? ହଉ, ଆଉ ଏତେ ଭାଉ ଖାଆନି, ବୁଝିଲୁ? ତୋର ଅଗାଧ ପାଣ୍ଡିତ୍ୟ ଅଛି ବୋଲି ଆଜି ପରା ପେପରରେ ବାହାରିଥିଲା। ଏତିକି ଭଡ଼ଭଡ଼ି ତୁ, ତତେ କେହି ଭଲ ପାଆନ୍ତି ନାହିଁ ବୁଝିଲୁ, ତୋ ଗୁଣ ଯୋଗୁଁ। ଆଉ ଯଦି ଭଲ ପାଆନ୍ତି ବୋଲି କହିଥିବେ ନା, ସେଇଟା କେବଳ ଲୋକ ଦେଖାଣିଆ ଆଉ ତୋ ଫାଳିଆ ପାଟିର ଭୟରେ। ମୁଁ ଏଇଥିପାଇଁ ତୋ ଉପରେ ରାଗେ। ଅପାକୁ କାଲି ଯଦି କେହି ଦେଖିବା ପାଇଁ ଆସିବେ, ତେବେ ତୁ ମନେ ରଖିଥା, ମୁଁ କହିଲି ମୋ ଅପା ଯିବନି ସେମାନଙ୍କ ସାମ୍ନାକୁ, ତୁ ଯିବୁ ଆଉ ତୋତେ ସେମାନେ ଦେଖିକି ଯିବେ। ଅପା, ତୁ ଆସେ, ଏତେ ଡରେନି ୟାକୁ। ବେଶୀ ସମ୍ମାନ ଦେଇଛି ତ ମୋ ଅପା, ସେଇଥିପାଇଁ ତା ପାଇଁ ଗାତ ଖୋଳୁଛି। ମୁଁ ତତେ କିଛି କହିବିନି। ଆଜି ତୋ ବୋପା ଆସୁ, ତୋ କଥା ବିଚାର ହେବ। ସାଙ୍ଗମାନେ, ରିତେଶ ତ ଦିଲ୍ଲୀ ଚାଲି ଯାଇଛନ୍ତି। ରିତୁନିର ବାହାଘର କ'ଣ ତା ଜେଜେମା ଆଉ କାହା ସହ କରିଦେବେ, ତାହା ଜାଣିବା ଏହି କାହାଣୀର ଭାଗ 11ରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। କାହାଣୀ ଯଦି ଭଲ ଲାଗୁଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଷ୍ଟୋରିର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଲଭ୍ ଷ୍ଟୋରି ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଶୀଘ୍ର ନେଇ ଆସିବି ଏହି କାହାଣୀର ପରଭାଗ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।